କାହିଁକି ସୌମ୍ୟଶ୍ରୀଙ୍କର ରାତି ଅଧରେ ହେଲା ଶବ ବ୍ୟବଛେଦ? କେଉଁ କାରଣ ପାଇଁ ସକାଳ ଯାଏଁ ରଖାଗଲା ନାହିଁ? କ'ଣ ରହିଛି ଏହା ପଛରେ କାରଣ? କେହି ଏ କଥାକୁ ଘଣ୍ଟ ଘୋଡ଼ାଉନାହାନ୍ତି ତ? ବାଲେଶ୍ୱରର ଏହି ଘଟଣା କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ବି କମ୍ପନ ସୃଷ୍ଟି କରିଛି। ରାଜନୀତିକ ପାଣିପାଗକୁ ମଧ୍ୟ ଗରମ କରିଛି। ସାଧାରଣତଃ ଆମେ ଦେଖିଛନ୍ତି, ଯଦି କୌଣସି ବ୍ୟକ୍ତିଙ୍କ ରାତିରେ ମୃତ୍ୟୁ ହୋଇଥାଏ, ତେବେ ହସ୍ପିଟାଲ ରାତିରେ ପୋଷ୍ଟମର୍ଟମ କରିନଥାନ୍ତି। କିନ୍ତୁ ସୌମ୍ୟଶ୍ରୀଙ୍କ କ୍ଷେତ୍ରରେ ବଦଳି ଯାଇଛି ନିୟମ, ଯାହା ଦେଖିବାକୁ ମିଳିଛି, ଯାହାକୁ ନେଇ ବିରୋଧୀମାନେ ଅନେକ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଏମିତି କ'ଣ ଆବଶ୍ୟକ ପଡ଼ିଲା ଯେ ରାତି ଅଧରେ ସୌମ୍ୟଶ୍ରୀଙ୍କ ପୋଷ୍ଟମର୍ଟମ କରି ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଗଲା ବୋଲି ବିରୋଧୀମାନେ ପ୍ରଶ୍ନ କରିଛନ୍ତି। ପୀଡ଼ିତାଙ୍କ ମୃତ୍ୟୁ ନେଇ ସୂଚନା ମିଳିବା ପରେ ବିରୋଧୀ କଂଗ୍ରେସ ଓ ବିଜେଡି ଏମ୍ସରେ ପହଞ୍ଚିଥିବା ସୂଚନା ମିଳିଥିଲା। ରାତି ଅଧରେ ପୀଡ଼ିତାଙ୍କ ମୃତଦେହ ବ୍ୟବଚ୍ଛେଦକୁ ବିରୋଧ କରିଥିଲେ ଉଭୟ ଦଳ, ଯାହାକୁ ନେଇ ବ୍ୟାପକ ପୋଲିସ ଫୋର୍ସ ହସ୍ପିଟାଲ ପରିସରରେ ମୁତୟନ କରାଯାଇଥିଲା। ମୃତଦେହ ନେବା ପାଇଁ ଆସିଥିବା ମହାପ୍ରଣାୟ ଗାଡ଼ି ଆଗ ଓ ପଛରେ ଧାରଣାରେ ବସିଥିଲେ ବିଜେଡି ଓ କଂଗ୍ରେସ ଦଳ। ମୃତଦେହ ନେବା ପାଇଁ ପୋଲିସ ବିଜେଡି ଓ କଂଗ୍ରେସ କର୍ମୀଙ୍କୁ ସେଠାରୁ ହଟାଇଥିଲେ, ଯାହାର ଭିଡିଓ ସବୁଆଡ଼େ ଭାଇରାଲ ହୋଇଥିଲା। ତେବେ କେଉଁ କାରଣ ପାଇଁ ରାତିରେ ଏଭଳି ନିଷ୍ପତ୍ତି ନିଆଯାଇଛି, ଯାହାକୁ ନେଇ ପ୍ରଶ୍ନ ଉଠୁଛି। ତେବେ କାହା କ୍ଷେତ୍ରରେ ନିୟମ ବଦଳୁନଥିବା ବେଳେ ସୌମ୍ୟଶ୍ରୀଙ୍କ କ୍ଷେତ୍ରରେ ବଦଳିଛି ନିୟମ। ତେବେ ତାଙ୍କୁ ନ୍ୟାୟ ମିଳିବା ପାଇଁ ସବୁ ନିୟମ ପରିବର୍ତ୍ତନ ହେବ ତ, ନା ସେଇଭଳି ନ୍ୟାୟ ଅପେକ୍ଷାରେ ରହିବେ ପରିବାର ଲୋକେ? Bureau report, SGTV Odia.